ଫଳି ଫଳି।
ଦେଖନ୍ତୁ ସାଙ୍ଗମାନେ, ମାଛଟି ଖାଇଛି। ଦେଖନ୍ତୁ ଟୁଲୁ, କାଲି ଆମେ ଏଇଠି
ଭାଇ ପଳେଇଲା।
ମୁଁ ସେତେବେଳେ ପକେଇ ଦେଇଥାନ୍ତି ସେତେବେଳେ।
ସାଙ୍ଗମାନେ ମାଛ ଛୁଆ ଧରୁଛନ୍ତି, ନଈକୂଳ ବଞ୍ଚି ପୋତିବାକୁ ଆସୁଛନ୍ତି। ଆମେ ଯାଉଛୁ ତାଙ୍କ ସହିତ। ଆଉ ଫାଇନାଲି ସେମାନେ ଅଲରେଡ଼ି ଯାଇସାରିଲେଣି, ଆମେ ଯାଉଛୁ। ଦେଖନ୍ତୁ, ଫାଇନାଲି ମାନେ ଯାଉଛନ୍ତି। ଯିବା। ଦେଖନ୍ତୁ, ଏଇଭଳିଆ କି ଜାଗା ହେଇଛି। ଏଇ ଜାଗାରେ ମାନେ ନଈ, ଏପଟଟା ନଈ ଦଳ ଅଛି, ପାନା ଦଳ। ଦେଖନ୍ତୁ, ଆଉ ଯିବା, ସେମାନେ କେମିତି ଧରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମାଛ କେମିତି ଧରାହେବ, ଗାଁରେ କେମିତି ନାଳରେ ନଈରେ ବଞ୍ଚି ଜିଅଳ ଦେଇକି କେମିତି ମାଛ ଧରୁଛନ୍ତି, ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସାର୍ ସାଙ୍ଗମାନେ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ମାନେ ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ମାଛ ଧରାହେବ, ବଞ୍ଚି ନାଳରେ ପୋତା ହେଇକି। ଆଉ ଏ ପିଲାଟି ହେଇ ଦେଖନ୍ତୁ ସାଙ୍ଗମାନେ, ଆସିଛି ବଞ୍ଚି ନେଇକି, ଏଠି ଜିଅଳ ଦେବ ଆଉ କେମିତି ଫୋଡ଼ିବ ଦେଖନ୍ତୁ।
ଏଇଠି ଖାଇବ।
ଏଇଠି ତମେ ଜାଣିଛ ନା, ଆମେ କ'ଣ କହିପାରିବୁ? ଦେଖନ୍ତୁ ସାଙ୍ଗମାନେ, ଏଇଠି ସେ ପୋତି ବୋଲି କହିଲେ, ଏଇଠି ଖାଇବ କି ନାହିଁ। ଆଉ ଏଇଠି ପୋତିବ। ହଁ, ଦେଖନ୍ତୁ ସାଙ୍ଗମାନେ, ଇଏ ଆସିକି ଏଇଠି ପୋତିବ। ଚାଲନ୍ତୁ ଦେଖି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଭାଇ ଆମର ବଞ୍ଚି ଜିଅଳ ଦେବେ, କେମିତି ସଫା କରିକି ଏଠି ଚେଷ୍ଟା କରୁଛନ୍ତି ମାଛ ଧରିବା ପାଇଁ, ବଡ଼ ମାଛ। ଆଉ ସଫା କରୁଛନ୍ତି କେତେ କଷ୍ଟ କରିକି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଠି ବଞ୍ଚିରେ କେମିତି ଫୋଡ଼େଇବେ, ମାଛଟା କାଢ଼ିବେ, ଏଠି ଜିଅଳ ଦେବେ। ଦେଖନ୍ତୁ, ଅଲରେଡ଼ି ଫାଇନାଲି ବାହାର କରିଦେଇଛନ୍ତି ମାଛଟାକୁ, ତାକୁ ଫୋଡ଼େଇବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ପୋତି ଦେଲେ। ଦେଖନ୍ତୁ ସେ ମାଛ କେମିତି ଖେଳୁଛି। ଏମିତି ଖେଳୁଥିବା ଅବସ୍ଥାରେ ତାକୁ ଆସିକି ବଡ଼ ମାଛ ଝାମ୍ପିବ। ଦେଖନ୍ତୁ, ଫାଇନାଲି ହେଇସାରିଛି ମାଛ। ବଡ଼ ମାଛ ଧରିବା ପାଇଁ ଛଡ଼ ବଞ୍ଚି ପୋତି ସାରିଛନ୍ତି। ଦେଖନ୍ତୁ, ଫାଇନାଲି ସାଙ୍ଗମାନେ ଦେଖ, ବଞ୍ଚି ଅଲରେଡ଼ି ପୋତି ସାରିଛି ଆଉ ଜିଅଳ ଦେଇ ସାରିଛି। ଚାଲନ୍ତୁ ସାଙ୍ଗମାନେ, ଯିବା ନେକ୍ସଟ ଛଡ଼ ପୋତିଲା ବେଳେ ଦେଖିବା। ଯିବା। ଦେଖନ୍ତୁ, ଏଇଭଳିଆ ପୋଜିସନ୍ ଜାଗାରେ ସେମାନେ ବଞ୍ଚି ପକେଇବେ। ଅଲରେଡ଼ି ବଞ୍ଚି ପୋତା ହେଇକି ଅଛି, ଖାଲି ତାକୁ ଗୁନ୍ଥିବେ। ଦେଖିବା ସାଙ୍ଗମାନେ, ସେ କେମିତି ଗୁନ୍ଥିବ। ମାଛ ବାହାର କଲେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ମାଛ ବାହାର କରୁଛି। ଫାଇନାଲ ଦେଖନ୍ତୁ ସାଙ୍ଗମାନେ, ମାଛ ବାହାର କରୁଛି। ୟାକୁ ଏମିତି ଫୋଡ଼େଇବ ମାଛଟାକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଫୋଡ଼ା ହେଉଛି। ଫାଇନାଲି ଦେଖନି। ଫାଇନାଲି ସାଙ୍ଗମାନେ, ଏମିତି ଫୋଡ଼ା ହେଇଗଲା। ତାପରେ ପକା ହେବ ତଳେ। ଦେଖ ଦେଖନ୍ତୁ ସାଙ୍ଗମାନେ, ଏମିତି ଦିଆହେଲା। ଦେଖନ୍ତୁ ସାଙ୍ଗମାନେ, ମାଛ ଆସିକି ଲାଗିବ ଏଥିରେ, ବଡ଼ ମାଛ। ଦେଖନ୍ତୁ, ଆଗରେ ଆହୁରି ଦୁଇ ତିନି ଜଣ ଅଛନ୍ତି, ସେମାନେ ବି ସେମିତି ମାଛ ଧରିବେ। ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଏ ବହୁତ ବଣ ଜଙ୍ଗଲ ରାସ୍ତା। ଦେଖନ୍ତୁ କେତେ ବଣରେ ଇଏ ମାଛ ଧରା ହେଉଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ଭାଇ ଆମର ମାଛ ଧରିବେ, କେମିତି ପୋତିବେ ଜିଅଳ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଛ କେମିତି ଧରା ହେବ ଆଉ ଜିଅଳ ଦିଆଯିବ। ଇଏ ଆମର ଆଉ ଗୋଟେ ପିଲା। ଦେଖନ୍ତୁ ସାଙ୍ଗମାନେ, ୟା ଦେହରେ ଜିଅଳ ରଖିଛି। ବଞ୍ଚିଲା ମାଛ ହେଇ ବାହାର କଲେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଏମିତି ଧରିବେ। ଦେଖନ୍ତୁ ତାଙ୍କ ବୁଟ୍କୁ। ହେଇଗଲା। ମାନେ ମୋର ବଡ଼ ଭାଇ ଜଣେ କେମିତି ବଞ୍ଚି ପକାଉଛନ୍ତି। କେତେ ବଣରେ ପଶିକି, ମୁଁ ଯିବା ପାଇଁ ବାଟ ନାହିଁ। ଦେଖନ୍ତୁ, ତଥାପି ଚେଷ୍ଟା କରୁଛି ବଣରେ ପଶିକି ଯିବା ପାଇଁ, ଠାକୁର ଭରସା। ଦେଖନ୍ତୁ, ଆଉ ଡରରେ ଯାଉଛି ମୁଁ ବାବା। ଦେଖନ୍ତୁ, ଫାଇନାଲି ସେ କେଉଁ ଜାଗାରେ ପଶିକି ବଞ୍ଚି ପକାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଖତରନାକ ବଣ। ମୁଁ ବି ଆସିଛି, ମୋତେ ବି ବହୁତ ଭୟ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ହେଇ ଗୋଟେ ପଳେଇଲା ମାଛଟେ। ଦେଖନ୍ତୁ ସାଙ୍ଗମାନେ, ଭାଇ ଆମର ଜଣେ ମାଛ ଧରାଳି, ପ୍ରଫେସନାଲ ଧରାଳି, ସେ କେମିତି ବଞ୍ଚି ପକାଉଛନ୍ତି। ଏ ଜାଗାଟା ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ଆଉ ଭାଇ ସବୁଦିନ ମାଛ ଖାଉଛି। ଭାଇ ଦେଖନ୍ତୁ କେମିତି କଷ୍ଟ କରିକି, ମେହନତ କରିକି ବଞ୍ଚି ପୋତୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛଟା ଲାଗିଛି ସେ କଣ୍ଟାରେ, ଛୋଟିଆ ମାଛଟେ, ତାକୁ ଗୁନ୍ଥା ହେଇକି ପକାଇଛି ବଡ଼ ମାଛ ଧରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ଜମ୍ପ କରୁଛି ମାଛଟି। ଫାଇନାଲି ଭାଇ ଆମର ବଞ୍ଚି ପକାଇ ଦେଇ ସାରିଛନ୍ତି ଆଉ ସେ ବଣରେ ଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, କେତେ ବଣରେ ସାଙ୍ଗମାନେ ଦେଖନ୍ତୁ। ଆଉ ମାନେ ମୁଁ କେତେ କଷ୍ଟରେ ବଣରେ ଯାଉଛି, କେତେ ରିସ୍କରେ, ଆପଣମାନେ ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, ଭାଇ ପଳେଇଲେଣି। ଚାଲନ୍ତୁ, ଆଗେ ଆଗେ ଯିବା। ଭାଇ ଆମର ଯାଉ ପାଇଁ ଯେଉଁ ପ୍ରୋସେସିଂ ଥିଲା, ବଞ୍ଚି ପୋତିବା, ତା ଦେହରେ ଗୋଟେ ଛୋଟିଆ ମାଛ ଗୁନ୍ଥିବା ଆଉ ତାକୁ ମାଛକୁ ଧରି ବଡ଼ ମାଛ ଧରିବା ପାଇଁ ଯେଉଁ ପ୍ରୋସେସିଂ ଥିଲା, ଅତି ବଢ଼ିଆ ଥିଲା। ଆଉ ଅପେକ୍ଷା କରିଥିଲୁ ଯେ ଫାଷ୍ଟ ଛଡ଼ ପୋତିଥିଲେ, ସେ ଆସିକି ପହଞ୍ଚନ୍ତି ଆମ ଗଣରେ। ଆଉ ଟୋଟାଲି ଦେଖନ୍ତୁ, ଏଠି ଟୋଟାଲି ଗ୍ରୁପ୍ ମାଛ ଧରିବା ଗ୍ରୁପ୍ ପିଲା ସମସ୍ତେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ବାପି, ଇଏ ହେଲେ ମେଘନାଥ, ଇଏ ହେଲେ କୁମର, ଆଉ ଜଣେ ଲିପୁନ ଯାଇଛି କି ଭିତରେ ଛଡ଼ ପୋତିବାକୁ। ଏମାନଙ୍କର ମତାମତ ନେବା, ଛଡ଼ ବଞ୍ଚିଲା ପୋତିଲା ପରେ।
କେମିତି ମାଛ ଧରିବେ ଆଉ କେମିତି ମାଛଟା ବଡ଼ ମାଛ ଖାଇବେ, ତାଙ୍କର ମତ ନେବା। ବାକି ଆମେ ଆଉ ଜଣଙ୍କୁ ୱେଟ୍ କରିଛୁ, ସେ ଭାଇ ଜଣେ ଆସୁଛନ୍ତି। ଏଠି ଜଣେ ସାନ ଭାଇ ଅଛି, ସେ ଠିକ୍ ଉତ୍ତର ଦେବ। ଆପଣଙ୍କର ଆପଣ କାଲି ମେଘନା ଏଠି ଆସ, ଛିଡ଼ା ନାହିଁ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ବଞ୍ଚିଟା ପୋତିଲେ, ଏବେ ଯେଉଁ କଷ୍ଟ କଲେ ବଣରେ ପଶିକି, ଆପଣଙ୍କୁ ସାଙ୍ଗମାନେ ଶୁଣଉଛି କି ଦେଖନ୍ତୁ, କାଲି କେତେବେଳେ ଆପଣ ଦେଖିବେ ମାଛ ଧରି ଲାଗିଛି ନାହିଁ?
ରାତି 4ଟାରୁ ଆସିବୁ।
ରାତି 4ଟାରେ ଆସିବ, ଦେଖିବେ ବଡ଼ ମାଛ କି କ'ଣ ଲାଗିଛି ଆଉ।
ଆଜ୍ଞା।
ସେମାନେ ଦେଖିଲେ 4ଟାରୁ ରାତି, ସକାଳ 4ଟା ରାତିରୁ ଆସିବାକୁ ପଡ଼ିବ, ମାନେ ଦେଖିବେ ବଡ଼ ମାଛ ଲାଗିଛି କି ନାହିଁ।
ସାଙ୍ଗମାନେ, ଏବେ ରାତି 4ଟା ହେଇଗଲାଣି, ଆଉ ଯିବା ଦେଖିବା ମାଛ ପଡ଼ିଛି କି ନାହିଁ, ସେମାନଙ୍କୁ ଉଠେଇବା। ଚାଲନ୍ତୁ ସେମାନେ ଦେଖିବା, ଚାଲନ୍ତୁ। ଏଇ ଉଠବେ, ଯିବା। ସାଙ୍ଗମାନେ ଦେଖନ୍ତୁ, ଏ ଶୋଇଛନ୍ତି, ମୁଁ ତାଙ୍କୁ ଉଠଉଛି ଯିବା ପାଇଁ। ଆଉ
ଏଇ 4ଟା ବାଜିଲାଣି, ଆସ ଆସ। ଟାଇମ୍ ଗୋଟେ ଦେଖିବା ଦେଖିବା। 4ଟା 8। ଆସ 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 ଆସ, ଉଠ ଉଠ ଉଠ। ଆଉ ବଞ୍ଚି ପୋତି ତମେ ଏଠି ଶୋଇବ? ହଁ, 4ଟା ବାଜିଲାଣି କ'ଣ? ସାଙ୍ଗମାନେ, ଏବେ 4ଟା 50 ପାଖାପାଖି, 4:30 ହେବ। ଆଉ ମେଘନାଥ ଭାଇ ଆଉ ବାପି, କୁମର ସମସ୍ତେ ଆସିସାରିଛନ୍ତି। ଦେଖନ୍ତୁ, ଏବେ ବଞ୍ଚି ଦେଖିବାକୁ ଯିବୁ। ଆଉ ଭାଇ ସମସ୍ତେ ଏଠି ଗୋଟେ ଛୋଟିଆ ଭଙ୍ଗା ପୋଲ ଅଛି, ଆଉ ସମସ୍ତେ ଏଠି ଅଛନ୍ତି। ଆଉ ବାପି, ବାପି ବାବୁ, ଆଉ କେତେବେଳେ ଯିବା?
ଯିବା, 5ଟା ବେଳକୁ ଯିବା ଆଉ।
ବାପି ବାବୁ କହିଲେ 5ଟା ବେଳକୁ ଯିବା ବୋଲି। ଆଉ ଏଠି ଛୁଆ ଦେଖୁଛନ୍ତି ତଳେ ମାଛ କାଳେ ଅଛି ବୋଲି। ଆଉ ଦେଖନ୍ତୁ, ସମସ୍ତେ ପୋଲ ପାଖରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରୁଛୁ କେତେବେଳେ ଫର୍ଚା ହେବ ଯିବୁ। ଫାଇନାଲି ସାଙ୍ଗମାନେ, ଆମେ ତ ଦେଖିଲେ ଏବେ 4:30 ପାଖାପାଖି ହେବ। ଆଉ ଏଠି ସମସ୍ତେ ଛିଡ଼ା ହେଇଛୁ, ଆମେ ଅପେକ୍ଷା କରୁଛୁ କେତେବେଳେ ସକାଳ ହେବ, ଆମେ ବାକି ଯିବୁ। ମେଘନାଥ ଭାଇ, ଟିକେ ଦେଖ, ଅପେକ୍ଷା କରିଛ ଏତେ ସମୟ ହେଲା, ଆଉ ଯିବା ମାଛ ଧରିବାକୁ, ଦେଖିବାକୁ ଲାଗିଛି କି ନାହିଁ ବଞ୍ଚିରେ। ସକାଳ ହେଲେ ଅପେକ୍ଷା କରିଛୁ। ଚାଲ ସେମାନେ, ଆମେ ୱେଟ୍ କରିବା ଆଉ କିଛି ସମୟ। ଏଇନା ବାହାରେ କେତେ ଅନ୍ଧାର ଆପଣ ଦେଖିପାରୁଥିବେ। 5ଟା 15 ଖଣ୍ଡ ହେଇଗଲାଣି ସକାଳ। ଆଉ ଏମାନେ ସବୁ ବସିଛନ୍ତି। ଟିକେ ଟିକେ ଫର୍ଚା ହେଲାଣି ସାଙ୍ଗମାନେ, ଦେଖନ୍ତୁ, ଟିକେ ଟିକେ ଫର୍ଚା ଦେଖାଯାଉଛି। ଆମେ ଏବେ ଯିବା ଦେଖିବାକୁ, ଆଉ ଟିକେ ଫର୍ଚା ହେଇଯାଉ। ଦେଖନ୍ତୁ ବାପି, କ'ଣ କରିବା, ଆଉ ଟିକେ ଗଲେ ଯିବା?
ଆଉ ଟିକେ ଯାଉ, ଫାଙ୍କା ହେଇଗଲେ ଯିବା ଆଉ।
ଆଚ୍ଛା ହଉ। ସାଙ୍ଗମାନେ, ଏବେ ଆମେ ଚାଲିଲୁ ବଞ୍ଚି ଦେଖିବାକୁ। ଚାଲନ୍ତୁ ଯିବା, ଦେଖିବା ମାଛ ଲାଗିଛି କି ନାହିଁ। ଆଉ ଭାଇମାନେ ସମସ୍ତେ ଆସୁଛନ୍ତି, ଏଇ ଦେଖନ୍ତୁ ମାନେ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ଲାଇନ୍ ଲାଗିଛନ୍ତି ବଞ୍ଚି ଦେଖିବାକୁ ଗୋଟି ଗୋଟି କରି। ଆଉ ଦେଖିପାରୁଥିବେ। ଚାଲନ୍ତୁ ଯିବା ସାଙ୍ଗମାନେ। ପ୍ରାୟ ସକାଳ ହେଇ ଆସିଲାଣି, କୁହୁଡ଼ି ପଡ଼ିଛି ବୋଲି ସେମିତି ଜଣା ପଡ଼ୁଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଠି ଜଣେ ଭାଇ ଯାଇଛନ୍ତି, ଦେଖୁଛନ୍ତି। ଲାଗିଛି ମାଛ? ହଁ।
ନା, ଲାଗିନି।
ଚାଲନ୍ତୁ ନେକ୍ସଟ ଛଡ଼ା ପାଖକୁ ଯିବା। ଦେଖନ୍ତୁ, ସମସ୍ତେ ଲାଇନ୍ ହେଇକି ଚାଲିଛନ୍ତି। ଗୋଟେ ପୁଣି
ଫଳି ଫଳି।
ଦେଖନ୍ତୁ ସାଙ୍ଗମାନେ, ମାଛଟି ଖାଇଛି। ଦେଖନ୍ତୁ ଟୁଲୁ, କାଲି ଆମେ ଏଇଠି ପୋତିଥିଲୁ।
ଭାଇ ପଳେଇଲା।
ମାଛଟି ପଳେଇଲା। ଏ ଥର ଇଏ କରି ଆଣିବା କଥା।
ଏବେ ନାଗିଥିଲା ଏଟା।
ମନ ଦୁଃଖ ହେଇଗଲା ଭାଇର, ମନ ଦୁଃଖ ହେଇଗଲା।
ମୁଁ କଣ ଜୋରେ ମୁଁ ସେତେବେଳେ ପକେଇ ଦେଇଥାନ୍ତି ସେତେବେଳେ।
ଦେଖନ୍ତୁ ଭାଇ ଆମର ଯାଇଛି ଗୋଟେ, ତାଙ୍କର ବି ଗୋଟେ ଛୋଟିଆ ମାଛଟେ ଲାଗିଛି ଜଣା ପଡୁଛି ହେଲା। ଆଉ ଦେଖନ୍ତୁ, ଏ ଛୋଟ ମାଛଟେ ଲାଗିଛି। ଆଣନ୍ତୁ ଆଣନ୍ତୁ ଆଣନ୍ତୁ, ଦେଖିବା। ଦେଖନ୍ତୁ, ଦେଖିଆ ଦେଖିଆ ଦେଖିଆ।
ଏଇ ଲାଗିଛି ଗୋଟେ ମାଛଟେ। ଉପରକୁ ଉଠା, ଉପରକୁ ଉଠା। ଛୋଟିଆ ମାଛଟେ ଲାଗିଛି। ଦେଖନ୍ତୁ, କେଡ଼େ ବଡ଼ ମାଛଟେ ଲାଗିଛି। ଦେଖନ୍ତୁ ଭାଇ ଆମର, ଆଉ ଜଣେ ଭାଇ। ଦେଖିବା ଦେଖିବା ମାଛଟା। ଆଉ ଶୁକୁଟା ଏମିତି ଉଠେ। ଏଇ ମାଛ ଗୋଟିଏ ଲାଗିଛି, ଛୋଟିଆଟେ ମେଘନାର। ଚାଲନ୍ତୁ, ଆଉ ନେକ୍ସଟ ଭିଡ଼ିଓ ଦେଖିବା। ନେକ୍ସଟ। ବାପିଆ ବୀର ମାଛଟା ପଳେଇଛି, ସେ ମାରୁଥିଲା ଭୁଲରେ। ଆଉ ମେଘନାଥ ଭାଇର ଗୋଟେ ଛୋଟିଆ ମାଛଟେ ଅଛି। ବାପି ବାବୁ, ମାଛଟା ପଳେଇଲା, ଏମିତି ମାଇଲେ, ଏମିତି କ'ଣ ମିଷ୍ଟେକ୍ ହେଇଗଲା, ଭୁଲ ହେଇଗଲା?
ମୁଁ ଟାଣି ଟାଣି ଆଣୁଥିଲି ଘରକୁ।
କ୍ୟାମେରା କୁହନ୍ତୁ ଅନେଇକି। ହଁ।
ତାପରେ କ'ଣ ହେଇଛି, ମାନେ ସବୁ ମୋତେ ଅଟକେଇଲେ। ଅଟକେଇଲା ଭିତରେ ମୁଁ କ'ଣ କଲି, ଟାଣି ଆଣିଲାକୁ ସେ ଛାଟି ବାଟି ହେଇକି ପଳେଇଲା ଭିତରକୁ। ଆଉ କ'ଣ କରୁଛି?
ମନ ଦୁଃଖ ହେଇଗଲା ଭାଇର, ବହୁତ ପରିଶ୍ରମ କରିଥିଲେ ମାଛ ଧରିବା ପାଇଁ।
1.5 କିଲୋ ଭଳିଆ ହବ ଆଉ କ'ଣ।
1.5 କିଲୋ ଭଳିଆ ହବ ଗୋଟେ ଫଳି ମାଛ। କି ମାଛ? ଫଳି ମାଛ ଥିଲା ବା?
ଫଳି।
ଫଳି ମାଛ ଥିଲା। ଆଉ ଭାଇର ଟିକେ ମିସ୍ ହେଇଛି, ମାନେ ଅଳ୍ପ ଟିକେ ମିଷ୍ଟେକ୍ରୁ ମାଛଟି ବର୍ତ୍ତି ଯାଇଛି ବା ପଳେଇ ଯାଇଛି। ଆଉ ବାପି ଭାରି ମନ ଦୁଃଖ ହେଲା। ଆଉ ସେ ଭାବୁଥିବ ଯେ ଆମେ ଭିଡ଼ିଓ କରିବା ଅଛି, ତା ମାଛଟାକୁ ଛଡ଼େଇ ଦେଲୁ, ସେମିତି କିଛି ଉଦ୍ଦେଶ୍ୟ ନଥିଲା। ଆଉ
ସେଟା ଉଠିଥାନ୍ତା, ଆରାମସେ ଉଠେଇ ଦେଇଥାନ୍ତା।
ଆଉ କାହା ପାଇଁ? ମେଘନା ପାଇଁ ତମେ ମାଛଟି ଛାଡ଼ିଦେଲ? ହଁ।
ଅଟକେଇଲା, ତିନି ଥର ଛଡ଼ାକୁ ପଳେଇବାକୁ ଗଲି, ସେ ତିନି ଥର ମୋତେ ବ୍ରେକ୍।
ଦେଖନ୍ତୁ ସାଙ୍ଗମାନେ, ତିନି ଥର ସେ ଛଡ଼ଟି ଅଟକେଇଲା। ଆଉ ଏଇ ଦେଖନ୍ତୁ, ତା ମୁହଁ ଶୁଖି ଯାଇଛି ସେ ମାଛଟି ଛାଡ଼ିଲା ପରେ ଟିକେ ଭୁଲ ପାଇଁ। ମାନେ କ'ଣ ମାଛ ତ ଲାଗିଥିଲା, ତମେ ଫାଷ୍ଟ ଭୟଭୀତ ହେଇଗଲ?
ମୁଁ ଫାଷ୍ଟ ତ ଉଠେଇ ଦେଇଥାନ୍ତି, ଆଉ ସେ ମୋତେ କହିଲେ ଆଉ ଟିକେ ରୁହ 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 କହିକି ତିନି ଥର ଅଟକେଇଲେ। ତାପରେ ଗଲା ପାଣି ମାଛ ପାଣିରେ ଗଲା।
ଆଉ ମେଘନାଥ ଭାଇ ବହୁତ ସପୋର୍ଟ କରୁଛନ୍ତି ଆଜି ଭିଡ଼ିଓ ବନେଇବା ପାଇଁ। ବାପି ବି ବହୁତ ସପୋର୍ଟ କରୁଛନ୍ତି ମୋତେ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ ବାଏ।